ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ଏୟାରପୋର୍ଟରେ। ଏୟାରପୋର୍ଟରେ କ'ଣ ସବୁ ଆଇଛି ବାଘ ବୋଲି କହନ୍ତି, ସତରେ ମିଛ ଆମେ ଜାଣିନୁ, କିନ୍ତୁ ଆସି ଏଠି ଖାଇବା ଖାଉଥିଲୁ। ଆଉ ଏଠି ଗୋଟେ ଦେଖିଲୁ କୁକୁରଟା ପାଣିରେ ପଡ଼ିଥିଲା, ସେଠି ଏଠି ପଡ଼ିଥିଲା, ତାକୁ ଏଠିକି ଆଣିଲୁ, କାହିଁକିନା କିଛି ଖାଉନି ସିଏ, ପଡ଼ିଛି। କ'ଣ ଦେହ ବୋଧେ ତାର ଭଲ ନାହିଁ, ଶନିବାତ ହେଇଯିବ ବୋଲି ପାଣିରୁ ଏଠି ଉଠେଇକି ନେଇକି ଆସିଲୁ ଏଠୁ। ଆଉ ଏ ଦେଖୁଥିବେ ତ ଟୋଟାଲି ଜଙ୍ଗଲ ହିଁ ଅଛି, ପୁରା ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଏଇଟା ପାର୍କିଂଟା ଅଛି ତ ଏଇଠି ଖାଉଥିଲୁ। ଆଉ ବାଘ ଆସିଛି ବୋଲି କହନ୍ତି, ଥିଲା ସେପଟେ। ଏଇ ଯେଉଁ ଏୟାରପୋର୍ଟ ଦେଖାଯାଉଛି ଆମର, ପାର୍କିଂ ଦେଖାଯାଉଛି ଏୟାରପୋର୍ଟର, ସେପଟରେ କ'ଣ ବାଘ ଆସିଛି ବୋଲି କହନ୍ତି, ଶୁଣୁଛୁ ତ, ଯାଉ ସେପଟୁ ଦେଖିବା। ବର୍ଷା ତ ପକଉଛି, ଦେଖିପାରୁଥିବେ ବର୍ଷା ହେଉଛି ଝିପ୍ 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 ଝିପ୍। ଟୋଟାଲ୍ ଜଙ୍ଗଲ ଏରିଆ ଭାଇ, ଦେଖ ଟୋଟାଲ୍ ଜଙ୍ଗଲ ଭିତରେ କେଉଁ ମୁହୂର୍ତ୍ତରେ ଏପଟୁ ଯଦି ବାଘ ଆସିବ ନା ଗଲା, ଏପଟୁ ଯଦି ବାଘ ଆସିବ ଯଦି ଗଲା, ଆଉ ଆମର ବ୍ୟାଣ୍ଡ ବଜେଇଦେବ। ଦୁଇ ଜଣ ଅଛି ସେଠି, ସେ ଖାଉଛି। ଏବେ ଯିବା ସେପଟୁ ଦେଖିବା କ'ଣ ବାଘ ଆସିଛି ନା କ'ଣ। ଚାଲ ଚାଲ, ଯିବା ହେଉଛି, ଚଲା ଗାଡ଼ି ଚଲା। ଆମ ଗାଡ଼ି ଏଇଟା ଥୁଆ ହେଇଛି। ରେନିକୋଟ୍ ପିନ୍ଧିବାକୁ ପଡ଼ିବ, ବର୍ଷା ଯେଉଁ ଭଳିଆ ହେଉଛି ନା। ଜଙ୍ଗଲ ଭାଇ ଦେଖୁଥିବେ କୋଉ ଭଳିଆ ହେଇଛି। ବର୍ଷା ବାତ୍ୟା ତ ହେଲାନି, ଚାଲ ଯିବା। ହେଲା ଠିକ୍ ଅଛି। ପିଲା ସେପଟେ ଅଛନ୍ତି, ଦେଖିବା ବାଘ କ'ଣ ବାହାରୁଛି କ'ଣ କରୁଛି। ଆଉ ଏୟାରପୋର୍ଟ ଟିକେ ବୁଲାବୁଲି କରିଦିଆ, ଦେଖେଇଦେବା ଆଜି ବ୍ଲଗ୍ଟା। ଆଉ ଦେଖିପାରୁଥିବ ବାଘ ଶଳା କୁଆଡ଼େ ଆଇଲା ଜଙ୍ଗଲ ସେପଟେ, ଜଙ୍ଗଲଟା ଟୋଟାଲ୍ ନାହିଁ, ସବୁ ହିଁ ଜଙ୍ଗଲ ଏପଟେ ହେଇଥିବ, ସେପଟକୁ ଗଲେ ଜଣାପଡ଼ିବ। ଚାଲ। ଫରେଷ୍ଟ ବାଲା ଏମିତି ଏ ସତରେ ବାଘ ହେଇଛି ରେ। ଏ ଆସେ ଆସେ, ଏ ଫରେଷ୍ଟ ବାଲା ଅଛି, ବୁଲନ୍ତୁ ହେଇଛି। ଏ ସେ ଭିତରେ ଲୋକ ବୁଲନ୍ତି ନା ସେପଟୁ ଚାଲୁନୁ, ଚାଲ ଚାଲ ଚାଲ। ହଁ ଚଲୁନି ସେପଟେ, କର କର ଦେଖିବା। ଫରେଷ୍ଟ ବାଲା ହିଁ ଆଣିତି। ଆରେ ଖୋଜି ନାହାନ୍ତି, ମିଛ କଥା। ଆରେ ଆମ ସାଙ୍ଗ ପିଲାର ଫୋନ୍ କରିଥିଲି। ଏଇପଟେ ଦେ, ଏ ଫରେଷ୍ଟ ଗାଡ଼ି ଅଛି, ଫରେଷ୍ଟ ଗାଡ଼ି।
ଆମେ ଯିବା ମାନେ ଶୁଣିବା କାହିଁ ଯିବା ବେକାରଟା।
ଆରେ ହଁ ଚାଲ। ସତରେ କେତେ ଲୋକ ଏମିତି ଜାଲ ଧରିନ୍ତି। ଏଇଟା ଜାଲ ହେଇଛି। ମିଡ଼ିଆ ବାଲା ଆଇଲଣି, ମିଡ଼ିଆ ବାଲା।
ମୁଁ ସେତେବେଳେ ୟୁଟ୍ୟୁବରେ
ବୁଲ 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 ବୁଲ। ଭାଇ ବାଘ ବାହାରୁଛି, ମିଡ଼ିଆ ଫିଡ଼ିଆ ବି ସିନସତର ହେଇକି ଆସିଲାଣି। କାଇଁ ଦେଖିଛ ଦେଖିଛ ଟି?
ହଉ ଚାଲ ଚାଲ, ବହୁତ ହେଇଗଲା।
କାଇଁ ସବୁ ନ୍ୟୁଜ୍, ଏଟା ନନ୍ଦିଘୋଷ ଟିଭି, ଏଟା ନନ୍ଦିଘୋଷ ଟିଭି, ସବୁ ନ୍ୟୁଜ୍ ବାଲା ଏମିତି। ସେପଟା କାମ କନକ ନ୍ୟୁଜ୍। ସେ ଭିତରେ କୋଉଠି ଅଛି ତ ଭାଇନା ଦେଖିଥିଲ ଟି? ମିଡ଼ିଆ ବାଲା ତ ଅଲରେଡ଼ି ସେଠି ଘାଣ୍ଟୁଛି। ଏଟା ଅଳିଆ ଫଳିଆ ସେଭଳିଆ ପଡ଼ିଛି। ଆଉ ଏଠି ଯେଉଁ କାମ କରିଥିଲେ ସେ ପଳେଇଛନ୍ତି ଉଡ଼ିକି ନା ଡରିକି। ଏଠୁ ଡେଇଁ ପଳେଇଛି ବୋଲି କୁହନ୍ତୁ।
ୟା ଭିତରେ ବାଘ କୁଆଡ଼େ ଶୁଖିବ କଥା।
ଜଙ୍ଗଲଟା ହେଇଥିବ ଯଦି ଆସ୍ତେ ଆସ୍ତେ ଡେଇଁ ପଳେଇଥିବ।
ତାପରେ ସବୁବେଳେ ଏଇଠି କାମ କରୁଛନ୍ତି, କେତେବେଳେ ଧରି ପକେଇବ ପିଲା।
ସେ ସବୁ ପିଲା ତ ଟିକେ ଲୋକ କାମ କରନ୍ତି ନା, ଅଧା ଲୋକ।
ପାଇଲେ ନା ନାଇଁ? ତମର ଭାଇ ସୁନ୍ଦରୀ ପଦା କି?
ହୁଁ। ପାଦ ଚିହ୍ନ ପଡ଼ିଛି ନା?
ପାଦ ଚିହ୍ନ ପଡ଼ିଛି, ଚାଲ।
ସେପଟେ ସେ ଗଛକୁ ଖସିଲା। ଏଇ ଯୋଉ ବଡ଼ ଗଛ ପାଖରେ ନା ହେଇଥିବ, ଜଙ୍ଗଲଟା ବି ସେଇଭଳିଆ ହେଇଛି, କୋଉ ଗୋଟେ ବାଇଲା ବି ସେଇଟା ଜାଣିବୁନି।
କିଛି କହିହବନି ନା।
କୋଉ ମୁହୂର୍ତ୍ତରେ ସେ ଭିତରେ ଥବ କୋଉଠି କିଏ ଜାଣିଛି ନା।
ତାପରେ ଆଟାକ୍ ହେଲା ମାନେ ସେ ପଳେଇ ଆସିବ।
ମିଡ଼ିଆ ବାଲା ସେଠି ଅଛନ୍ତି ନା?
ଭାଇ କୁଆଡ଼େ ଯାଉନି ଏକୁଟିଆ।
ଏକୁଟିଆ ଭାଇ ଯିବ ନା ଆମର।
ମୁଁ କାହିଁ ନେଇକି ଆସିବି ଯେ? ତମେ ନେଇକି ଆସିବ ନା। ଲାଇଫ୍ କାନ୍ଧରେ ପକେଇ ଦିଅ।
ଲାଇଭ୍ ଚଲା, ଲାଇଭ୍ ଚଲା, ମିଡ଼ିଆ ବାଲା ଆସିକି ଘାଣ୍ଟୁନି।
ଏ ଆମର ଅରୁନ୍ଧତୀ ମ୍ୟାଡ଼ାମ।
ବାଘ ଚିହ୍ନ ଖୋଜୁ ପାଦ ଚିହ୍ନ ତମେ ପାଇଲଣି? ପାଇଲ?
କୋଉଠି ପାଇଲା?
କୋଉଟା କହୁଛନ୍ତି?
ଏ ଜଙ୍ଗଲଟା ବି ଜଙ୍ଗଲ ଭଳିଆ ହେଇଛି।
ଏଇଠୁ ଉଡ଼ିକି ସେପଟୁ ଡେଇଁକି ଯାଇଛି ବୋଧେ ଆଉ।
ଡେଇଁକିରି ଯାଇଥିବ ଆଉ।
ଆଜ୍ଞା, ହଁ ପରା, ଯାଇଛନ୍ତି ପିଲା। ହଁ, ଏଠୁ ଅଛି।
କୋଉଠି ପାଦ, କୋଉଠି ପାଦ ଚିହ୍ନ ହେଇତ ଏ ଜଙ୍ଗଲ ଯୋଉଭଳିଆ ହେଇଛି ସବୁ। ପୁରା ଗଛ ଚଢ଼ି ଯାଇନି ତ?
ଗଛରେ ଚଢୁଛି ମାନେ ଆଉ ଚିତା ନୁହଁ।
ଗଛ ଚଢ଼ି ଯାଉଛି ତା। ପଞ୍ଝା ଚିହ୍ନ ନା? ସେଟା ଗଛ ଚଢ଼ି, ଚିତା ଗଛ ଚଢ଼ି ଯିବା ନା?
ହଁ, ସେ କଥା ଚଢ଼ିଯିବ।
କଲର ପତ୍ର, କଲର ପତ୍ର। ଚିତା ବାଘ।
କଲର ପତ୍ର ବି ଚଢ଼ିଯାଆନ୍ତି।
ସେମାନେ କାହାକୁ କିଛି କ୍ଷତି କରିନି, ସେଇଟା ବଡ଼ କଥା।
ବାଘ ପଞ୍ଝା ସହିତ ନଖ କଣାଟା ରହିବ, ନଖଟା ବେଣ୍ଡେଇ ଯାଏ। ନାଇଁ, ନଖଟା ସବୁ ଲୁଚେଇ ରଖେ, ଶିକାର କଲା ବେଳେ ନଖଟା କାଢ଼େ।
ସେପଟୁ ଭାଇ ଯାଉନି କେହି।
ଆମେ ଏଇ ଚିହ୍ନଟାକୁ ସୁରକ୍ଷିତ ରଖିବେ ନା।
ସେ ଭିତରେ କ'ଣ କୋଉଠି? ହଁ, କାଳେ ଆସିବ ଦେଖିବାର। ଜାଲ ଆସିଲା ତା ସହିତ। ଦେଖିଲେ ନା କ'ଣ ଗଛ ଚଢ଼ି ଯାଉଛି ଜାଣିଛ ନା?
ଆଗେ ଭୟରେ ପଳେଇଲାଣି। ହଁ, ବାଘ
ଏ ଗଛ ଚଢ଼ି ଯାଉଛି ବୋଲି କହୁନ୍ତୁ। ସେମାନେ କହୁଥିଲେ ଗଛେ ଚଢ଼ି ଯାଇଥିଲା। ଗଛେ ଯଦି ଚଢ଼ି ଯାଉଛି।
ଚିକେନ ପିସ୍ଟା ପକେଇ ଡାକୁନି।
ଚିକେନ ବାନ୍ଧିବ, ଗୋଡେଇ ଖାଇବ।
849 849 କ'ଣ ନାହିଁ?
ଆସିଲେ ନା ଭିଡ଼ିଓ କାହିଁ ପାଇଲୁନି। ବାଘ କେଉଁଠି ଭିତରକୁ ଅଛି କି ଜାଣିପାରିଲୁନି। ମିଡ଼ିଆ ବାଲା ପୁରା ଭିତରେ ଶହେ ଶହେ ଅଛନ୍ତି, ବୁଲୁଛନ୍ତି। ଆଉ ଏୟାରପୋର୍ଟ ତ ଭାଇ ଜଙ୍ଗଲ ଜଙ୍ଗଲ ଭଳିଆ ହେଇଛି। କେଉଁ ଭିତରେ ବାଘ ଅଛି କି ଜାଣିଛି? ମିଡ଼ିଆ ବାଲା ଆସିଛନ୍ତି, ସେପଟେ ଖୋଜୁଛନ୍ତି ଜଙ୍ଗଲରେ। ଏବେ ଟାଇମ୍ ହେଇଗଲା, ଆମେ ତ ଆସିବୁ। ଆଉ କାହିଁ ବାଘ ଫାଘ କାହିଁ କିଛି ପାଇଲୁନି। ମିଡ଼ିଆ ବାଲା ସେପଟେ ଯାଇ ବୁଲୁଛନ୍ତି। ଆଉ ତ ମାଇପି ମାନେ ଥିଲେ ସେପଟେ ଅଛି ବିଏମ୍ସି। ବିଏମ୍ସି ପଟୁ ଅଳିଆ କ'ଣ କାଢ଼ୁଥିଲେ, ସେ ବାଘ କ'ଣ ଗଛରେ ଚଢ଼ିଲା ବୋଲି ଦେଖିଥିଲେ। ଆଉ ତାପରେ ଫରେଷ୍ଟ ବାଲା, ମିଡ଼ିଆ ବାଲା ସବୁ ଆସିଛନ୍ତି, ସେପଟେ ବୁଲୁଛନ୍ତି। ଆମେ ତ ଆସିଲୁ ସେପଟୁ, କାଇଁ ଆମେ ବି ଦେଖିବାକୁ ପାଇଲୁନି। ଖୋଜୁଛନ୍ତି, ଆମେ ଏପଟୁ ଆସିଲୁ ହେରି। ତାପରେ କ'ଣ କ୍ୟାମେରା ସବୁ କ୍ୟାପଚର୍ ହେଇଛି, ସବୁ ସିଟ୍ ଘର ଉପରୁ ଡେଇଁ ଡେଇଁ ସେପଟୁ ଯାଇନ୍ତି ବୋଲି ଗଛ ଯେଉଁଟା ଥିଲା କ୍ୟାପଚର୍ ହେଇଛି। ଏଇଟା ଚିତା ବାଘ କି କ'ଣ ଏଇଟା କେଜାଣି, କଲରା ପତ୍ର ବାଘ ହେଇଥିବ। ଆଉ ହଉ ଜାଣୁଥିବ ପୁରା ସହିତ ଜଙ୍ଗଲ ଆଉ ଏ ଭିତରେ କେଉଁ ଭିତରେ ପଶିଛି ଜଙ୍ଗଲ ବାଘ ପୁରା ଖୋଜୁଥିଲେ ଫରେଷ୍ଟ ବାଲା, ପାଉନାହାନ୍ତି। ଆଉ ଆମର ତ ଡ୍ୟୁଟି ସରିଗଲା, ଆମେ ବି ଯାଉଛୁ। ଆଉ ବାଘ ଧରା ପଡ଼ିବ କି ଠିକ୍। ଦେଖିପାରୁଥିବ ଏତେ ସାରା ଜଙ୍ଗଲ ଦେଖୁଛ ନା।
ଆଉ ଆମ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମଧ୍ୟ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଏବେ ତ ଫରେଷ୍ଟ ବାଲା।